ଫ୍ରେଣ୍ଡସ୍, ଗୋଟେ ଲୋକର ସବୁଠାରୁ ବଡ଼ ଦୁଃଖ ଏ ନୁହଁ କି ସେ ଗରିବ। ଗରିବୀ ବି ହାର ମାନିଯାଏ ଯେତେବେଳେ ଇଜ୍ଜତର କୋଶ୍ଚିନ୍ ଆସେ। ଗୋଟେ ଲୋକ ଖାଲି ଭୋକ ଉପାସରେ ଶୋଇପଡ଼ିବ, କିନ୍ତୁ ଇଜ୍ଜତକୁ କେବେ ବିଚ୍ ରାସ୍ତାରେ ବିକ୍ରି କରିବାକୁ ଦେବନି। ମୋଟାମୋଟି କହିବାକୁ ଗଲେ ଇଜ୍ଜତ ଆମ ପାଇଁ ସବୁଠୁ ବଡ଼। ଆଉ ସେ ଇଜ୍ଜତକୁ ଯେତେବେଳେ ହଜାର ହଜାର ସଂଖ୍ୟା ଲୋକଙ୍କ ଆଗରେ ଲଙ୍ଗଳା କରି ବିଚ୍ ରାସ୍ତାରେ ଦୌଡ଼ାଯାଏ, ସେତେବେଳର ସିଚୁଏସନ୍ କ'ଣ ଥିବ ଆପଣ ଥରେ ଇମାଜିନ୍ କରି ଦେଖନ୍ତୁ। ହଁ ଆଜ୍ଞା, ଆମେ କଥା ହେଉଛୁ ମଣିପୁରରେ। ମଣିପୁରରେ ଦଙ୍ଗା ଏମାନେ ଯେତେବେଳେ ଦୁଇ ଜଣ ଝିଅଙ୍କୁ ଲଙ୍ଗଳା କରି ବିଚ୍ ରାସ୍ତାରେ ଦୌଡ଼େଇ ପ୍ୟାରେଡ୍ କରାଇଲେ ଏବଂ ଗଣଦୁଷ୍କର୍ମ କଲେ ଏବଂ ରେପ୍ କଲେ ତାଙ୍କ ଫ୍ୟାମିଲି ସାମ୍ନାରେ, ଏବଂ ବାପା ଭାଇ ଯେତେବେଳେ ପ୍ରତିବାଦ କରିବାକୁ ଚେଷ୍ଟା କଲେ, ସେଇ ଘଟଣାସ୍ଥଳରେ ତାଙ୍କୁ ଗୁଳି ମାରି ହତ୍ୟା କରାଗଲା। କେତେ ଯେ ନୃଶଂସ ଏ ମଣିଷ ରୂପଧାରୀ ଦାନବ! ଯେତେବେଳେ ଘଟଣାଟି ସମ୍ମୁଖକୁ ଆସିଲା, ଭିଡ଼ିଓଟି ସମ୍ମୁଖକୁ ଆସିଲା, ସାରା ଦେଶ ସ୍ତବ୍ଧ ହୋଇଗଲା ଏବଂ ଲାଜରେ ମୁଣ୍ଡ ତଳକୁ ନଇଁଗଲା। ଆମେ 3 ମାସ ହେଲା ଶୁଣି ଶୁଣି ଆସୁଛୁ, ମଣିପୁରରେ ହିଂସା କମିବାର ନାଁ ଧରୁନି ଏବଂ ଦେଶର ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଉ ରାଜନେତାମାନେ ଶୋଇକି ରହିଥିଲେ ଏବଂ ଦେଶର ଡବଲ ଇଞ୍ଜିନ୍ ବାଲା ସରକାର ବି ଶୋଇପଡ଼ିଥିଲା। 19 ଜୁଲାଇ ଭିଡ଼ିଓ ଦେଖିଲା ପରେ ସମସ୍ତେ ଜାଗୃତ ହେଲେ। ମୁଁ ଏତିକି କହି ରଖୁଛି, କେବଳ ଦେଶର କମନ୍ ମ୍ୟାନ୍ ଆମେ ଆଉ ଆପଣମାନେ ଜାଗୃତ ହୋଇଛନ୍ତି, କାରଣ ଦେଶର ମିଡ଼ିଆ ତ ଆଜି ଗୁଲାମ ହେଇଯାଇଛି। ମିଡ଼ିଆ ତ ଆଜି ଶାସନ ଏବଂ ବାହୁବଳ ଆଗରେ ଆଜି ମିଡ଼ିଆ ତାର ଯେଉଁଠି ଚ୍ୟାନେଲର କ୍ୟାରିୟର ଅଛି, ମାନେ ଚ୍ୟାନେଲର ଭବିଷ୍ୟତ ଅଛି, ତାଙ୍କରି ଆଗରେ ମିଡ଼ିଆ ଆଜି ନତମସ୍ତକ ହୋଇଯାଇଛି। ମିଡ଼ିଆ ଆଜି ବିକ୍ରି ହେଇଯାଇଛି। ଆଉ ରାଜନେତାମାନେ ସେମାନେ ତ ଗୋଟେ ଆଖିରେ ଦେଖୁଛନ୍ତି, କାରଣ ଯେଉଁଠି ତାଙ୍କର କ୍ୟାରିୟର ଏବଂ ନିଜକୁ ସୁହାଇଲା ଭଳିଆ ଜାଗାରେ କେବଳ ସେମାନେ କୋଶ୍ଚିନ୍ ଉଠାଉଛନ୍ତି। ଯେଉଁଠି ତାଙ୍କର ନିଜର ଫାଇଦା, ସେଇଠି ହିଁ ସେମାନେ କୋଶ୍ଚିନ୍ ଉଠାନ୍ତି। ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ଦେଶର କମନ୍ ମ୍ୟାନ୍ ଦେଖିକି ସ୍ତବ୍ଧ ହୋଇଗଲେ କି ଇଏ ତ ଆମରି ଦେଶର ଲୋକ, ଆମରି ଦେଶର ଲୋକମାନେ ଆମରି ଦେଶର ମା ଭଉଣୀ ଉପରେ ଏଭଳି ଅତ୍ୟାଚାର କେମିତି? ଏଠି ଦୋଷୀ କିଏ? ଡବଲ ଇଞ୍ଜିନ୍ ବାଲା ସରକାର ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ନା ପ୍ରଶାସନ? ଆଉ କ'ଣ ପାଇଁ ମିଡ଼ିଆ ଏତେ ଫୋକସ୍ କଲାନି? ଫାଷ୍ଟ ଜାଣିବାକୁ ହେଲେ ଆମେ ଇସ୍ୟୁଟା ଫାଷ୍ଟ ଜାଣିବାକୁ ପଡ଼ିବ। ଇସ୍ୟୁ ହେଉଛି କି ମଣିପୁରରେ ସାଧାରଣତଃ ଦୁଇଟି ସମାଜର ଲୋକ ମେଜରିଟିରେ ଅଛନ୍ତି। ଗୋଟେ ହେଉଛନ୍ତି ମିଥେଇ ସମାଜର, ଯେଉଁମାନେ କି କୁହାଯାଏ ହିନ୍ଦୁ ସମାଜ, ସେମାନେ 50ରୁ 60% ଲୋକ ଅଛନ୍ତି। ସେମାନେ ଟୋଟାଲ ମଣିପୁର ଲ୍ୟାଣ୍ଡର 10%ରେ ଅଛନ୍ତି। ଆଉ ଗୋଟେ ହେଉଛନ୍ତି କୁକି ସମାଜର, ସେମାନେ ହେଉଛି ଖ୍ରୀଷ୍ଟିଆନିଟି, ସେମାନେ 30ରୁ 40%ରେ ଅଛନ୍ତି। କୁକି ସମାଜର ଲୋକ ମାନେ ମିଥେଇ ସମାଜର ଲୋକ କୁକି ସମାଜ ଲୋକ ଯେଉଁ ଲ୍ୟାଣ୍ଡ ସେମାନେ କିଣିପାରିବେ ନାହିଁ। ଏଠୁ ବିବାଦ ସୃଷ୍ଟି ହେଲା କି ମିଥେଇ ସମାଜ କହିଲେ ଆମେ ବି ଲ୍ୟାଣ୍ଡ କିଣିବୁ। ସେଠୁ କେସ୍ ଗଲା ହାଇକୋର୍ଟକୁ, ହାଇକୋର୍ଟରୁ ଫରୱାର୍ଡ଼ ହେଲା ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ଅଧୀନରେ କେସ୍ ଚାଲିଛି। କିନ୍ତୁ କେସ୍ ଚାଲିବା ପୂର୍ବରୁ 3 ମେରୁ କୁକି ସମାଜର ଲୋକ ଏଠୁ ଆନ୍ଦୋଳନ କରିବା ଷ୍ଟାର୍ଟ କରିଥିଲେ ଏବଂ ସେଇ ଦିନଠାରୁ ଦଙ୍ଗା ହେବା ଷ୍ଟାର୍ଟ ହେଲା। ଆଜି ପର୍ଯ୍ୟନ୍ତ ବି ଦଙ୍ଗା କମିବାର ନାଁ ଧରୁନି। ଆଉ ଝଗଡ଼ା ଏତେ ଆଗକୁ ବଢ଼ିଗଲା ଯେ 60,000 ଲୋକ ସେଠି ଟେଣ୍ଟରେ ରହୁଛନ୍ତି, 150ରୁ ଅଧିକ ଲୋକଙ୍କ ପ୍ରାଣ ବି ଚାଲିଗଲାଣି। ଏଠି ରାଜ୍ୟ ସରକାର କଣ୍ଟ୍ରୋଲ କ'ଣ ପାଇଁ କରୁନାହାନ୍ତି ଏବଂ ଦେଶରେ ରାଜ୍ୟରେ ରାଷ୍ଟ୍ରପତି ଶାସନ କ'ଣ ପାଇଁ ଲଗା ହେଉନି? ଏଠି ଅବହେଳା କ'ଣ ପାଇଁ? ଭିଡ଼ିଓଟି ହେଉଛି 4 ମେର, ଯେଉଁ ସମୟରେ କି 800ରୁ 1000 ଦଙ୍ଗାଇମାନେ କୁକି ସମାଜର ଘର ଉପରେ ଆକ୍ରମଣ କଲେ। ଯେତେବେଳେ ଆକ୍ରମଣ କଲେ, ଭୟରେ କିଛି ଫ୍ୟାମିଲି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇ ଯାଇଥିଲେ ଏବଂ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା ପରେ ପୋଲିସ ସେମାନଙ୍କୁ ଉଦ୍ଧାର ବି କରିଥିଲା। ଏବଂ ଲଜ୍ଜାଜନକ କଥା ହେଉଛି କି ପୋଲିସ କଷ୍ଟଡି ଭିତରୁ ତାଙ୍କୁ ଦଙ୍ଗାଇମାନେ ଟାଣିକି ନେଇକି ଜଙ୍ଗଲ ଭିତରକୁ ପଳାଇଥିଲେ ଏବଂ ସେଇ ସମୟରେ ବାପା ଯେତେବେଳେ ପ୍ରତିବାଦ କଲେ, ତାଙ୍କ ବାପାଙ୍କୁ ସେଇ ଜାଗାରେ ଗୁଳି କରି ହତ୍ୟା କରିଥିଲେ। ଏବଂ ସେତିକି ଗୋଟେ ଝିଅକୁ, 20 ବର୍ଷର ଝିଅକୁ ତାଙ୍କୁ ବଳାତ୍କାର କରାଗଲା ଏବଂ ତା ଭାଇ ଯେତେବେଳେ ପ୍ରତିବାଦ କଲା, ସେଇ ସମୟରେ ତାଙ୍କୁ ଗୁଳି କରିକି ଘଟଣାସ୍ଥଳରେ ବି ତାଙ୍କୁ ହତ୍ୟା କରାଗଲା। ଆଉ ସବୁଠାରୁ ଦୁଃଖର ବିଷୟ ହେଉଛି କି ତାର 2 ସପ୍ତାହ ପର୍ଯ୍ୟନ୍ତ ବି କୌଣସି ଏଫଆଇଆର୍ ନଥିଲା। ଏବଂ ଯେତେବେଳେ ଏବେ ଭିଡ଼ିଓଟି ଯେତେବେଳେ ଭାଇରାଲ ହେଲା, ସେଇ ସମୟରେ ଏଫଆଇଆର୍ ଦିଆହେଲା ଏବଂ ଗୋଟିଏ ଲୋକକୁ ମାନେ ଭିଡ଼ିଓରେ ଦେଖୁଥିବେ କେତେ ଲୋକ, କେତେ ଦଙ୍ଗାଇମାନେ ଥିଲେ ଏବଂ ସେଠି ଗୋଟିଏ ଲୋକକୁ ଆରେଷ୍ଟ କରାଗଲା। ଆଠାରୁ ଆଉ ଲଜ୍ଜାଜନକ କଥା କ'ଣ ଅଛି? ଏବଂ ସେଠି ଯେତେବେଳେ ମାନେ ଗୋଟେ ଟିଭି ଚ୍ୟାନେଲକୁ ଯେତେବେଳେ ସିଏମ୍କୁ ପଚରାଗଲା ଏଇ ଭିଡ଼ିଓ ବିଷୟରେ, ସେ ସମୟରେ ମାନେ ସିଏମ୍ କହୁଛନ୍ତି କି ଏଇ ଭିଡ଼ିଓଟା, ଏଇ ଗୋଟେ ଭିଡ଼ିଓ ସିନା ମିଡ଼ିଆ ହାତକୁ ଲାଗିଗଲା, ନହେଲେ ଶହ ଶହ ଘଟଣା ଏମିତି ଅଛି। ଏଇଟା କ'ଣ ଗୋଟେ ସାବାସର କଥା କି? ଶହ ଶହ ଭିଡ଼ିଓ ଅଛି ତୁମର। ଏଇଟା ହେଉଛି ଗୋଟେ ନାକାମ ପଣିଆ। ଆପଣ ଯଦି ପାରିବେନି ତାହେଲେ ପଦରୁ ଇସ୍ତଫା ଦିଅନ୍ତୁ। ଆଉ ମାନେ କେନ୍ଦ୍ର ସରକାର, ବିଜେପି ସରକାର ତ ଗୁଜୁରାଟରେ ଏବଂ ମଧ୍ୟପ୍ରଦେଶରେ ସାଙ୍ଗେ ସାଙ୍ଗେ ରାତାରାତି ସରକାର ବଦଳେଇ ଦିଏ। ଏଠି ଏତେ ବଡ଼ ଘଟଣା ପରେ କ'ଣ ପାଇଁ ସରକାର, ମାନେ କ'ଣ ପାଇଁ ଚିଫ୍ ମିନିଷ୍ଟର ବଦଳା ଯାଉନି? ଏଠି ମଜବୁରି କ'ଣ ଅଛି? ଏବଂ କ'ଣ ପାଇଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବି ଏତେ ଧ୍ୟାନ ଦେଲାନି ସେ ସମୟ? ଏବଂ ମିଡ଼ିଆ କ'ଣ ପାଇଁ ଏତେ ଫୋକସ୍ କଲାନି? ମିଡ଼ିଆ ସବୁବେଳେ ସୀମା ହାଇଦର ଉପରେ ତ ବହୁତ ସାରା ଜାନକାରୀ ଏକଠା କଲା, ବହୁତ ସାରା ତା ଖାଲି ଫୋକସ୍ କଲା ତାରି ଉପରେ। କେଉଁଠି ଆଲୋକ ମରିଆ କଥା, ଜ୍ୟୋତି ମରିଆ କଥା, କେଉଁଠି ସୀମା ହାଇଦର କଥା, କିନ୍ତୁ ମଣିପୁର ଜଳି ମାନେ ଜଳୁଥାଏ 3 ମାସ ହେଲାଣି, କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏବଂ କୌଣସି ବଡ଼ ବଡ଼ ଲୋକ ବି ଏଇ ଘଟଣା ବିଷୟରେ ପଦଟିଏ ବି କହିଲେ ନାହିଁ। କ'ଣ ପାଇଁ? ସବୁ କାହିଁକିର ଆନ୍ସର୍ ଆମକୁ କିଏ ଦେବ? କାହା ପାଖରେ କିଛି ଆନ୍ସର୍ ନାହିଁ। ଆମେ ମାନେ ପ୍ରାର୍ଥନା କରୁଛୁ କି ଜଲ୍ଦି ଏଇ ଯେଉଁ ଦଙ୍ଗା ଖତମ ହଉ ବା ସରିଯାଉ ଏବଂ ସେଠି ଶାନ୍ତି ଫେରୁ। ଏତିକି କହି ଆଜିର ଭିଡ଼ିଓଟି ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ନମସ୍କାର।